ଆମେ ମା ପୁଅ ଖାଇଦେମୁ। କିନ୍ତୁ ତାର ଆଗରୁ ଆପଣମାନଙ୍କର ସାଙ୍ଗେ କିଛି କଥା ହେବାର ଅଛି, କିଛି ଇନଫର୍ମେସନ୍ ଦେବାର ଅଛି। ଆଉ ଯେନ୍ କହୁଥିଲି ବହୁତ ଜଲ୍ଦି ଆସବା SR film ପ୍ରଡକ୍ସନରେ ଗୋଟେ ନୂଆ ସର୍ଟ ଫିଲ୍ମଟେ ବୋଲିକିରି, ତ ଆସିଗଲାନ ଫ୍ରେଣ୍ଡସ୍। ଜଲ୍ଦି ଜଲ୍ଦି ଯାଇକରି SR film production open କରୁନ୍, ଦେଖୁନ୍ ସର୍ଟ ଫିଲ୍ମ ଆମର ଡର। ଆଉ କେନ୍ତା ଲାଗ୍ବା ଖାଲି ନିଜର ଭିତରେ ସୀମିତ ନାଇଁ ରଖିବେ, ଟିକେ ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ସେୟାର କରିଦେବେ। ଭଲ ଲାଗିଲେ ଲାଇକ୍ଟେ କରବାଟା ନାଇଁ ଭୁଲବେ। ଯେନ୍ମାନେ ହେ ଚ୍ୟାନେଲ୍କେ ବେଲେ ମୋର୍ SR film production ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଟିକେ ସବସ୍କ୍ରାଇବ୍ଟେ କରିଦେବେ, ଏତ୍କି ରିକ୍ୱେଷ୍ଟ କରୁଛେଁ। ଆଉ ସେୟାର ତ ମଷ୍ଟ କରିବେ, ହେଟା ତ ବହୁତ ବଡ଼ ରିକ୍ୱେଷ୍ଟ ହେ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ବହୁତ ସାରା ଦରକାର ଫ୍ରେଣ୍ଡସ୍। ତ ଜଲ୍ଦି ଜଲ୍ଦି ଯାଇକରି ଦେଖୁନ୍ SR film ପ୍ରଡକ୍ସନରେ ସର୍ଟ ଫିଲ୍ମ ଡର। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଜି ହେଉଛି ରକ୍ଷାବନ୍ଧନ। ରକ୍ଷାବନ୍ଧନ ଉପଲକ୍ଷେ ସବୁ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁଟେ ଶୁଭେଚ୍ଛା ଫ୍ରେଣ୍ଡସ୍। ଇ ଦିନକେ ସବୁ ବହେନମାନେ ଜୁଗିକିରି ବସିଥିସନ୍, ଭାଇମାନେ ବି ଜୁଗିକିରି ବସିଥିସନ୍। ଆଉ ସେ ଉପଲକ୍ଷେ ଆପଣମାନଙ୍କୁ ଆର୍ ଘେ ବହୁତ ବହୁତ ଶୁଭେଚ୍ଛା। ଚାଲୁନ୍, ରକ୍ଷାବନ୍ଧନ ତ ବହୁତ ପ୍ରକାର ସମସ୍ତେ ମାନସନ୍ ବହୁତ ଧୁମଧାମରେ, ଉତ୍ସାହ ଆନନ୍ଦରେ। ଆଉ ଆମେ ଏଇଟା ଘରୁ ବାହାରି ପଡ଼ିଲୁନ। ମୁଇଁ ବି ପୂଜା ପାଠ କରିଦେଲି। ଆମର ଘରେ ଇନୁ ଅଛି ରାକ୍ଷୀ, ବାକି ଆମର ସେନୁ ନାଇନ ରାକ୍ଷୀ ଆଉ ନାଇଁ ଯିବା। ତ ଆମର ସେନୁ ରକ୍ଷାବନ୍ଧନ ଆଗରୁ କରୁଥିଲୁ, ଯାହାର ଘରେ ନାଇନ ସତ୍ କଥା ନାଇଁ କରବାର୍ କଥା, ତ ନାଇଁ ବାନ୍ଧବାର୍ ଆମେ ଆଉ ରାକ୍ଷୀ। ବାକି ଇହାଚିନି କେନ୍କେ ବାହାରିଲୁନ ଆଉ ସେନୁ କାଣା ପ୍ରୋଗ୍ରାମ୍ ଅଛେ ସେଟା ତ ଭିଡ଼ିଓ ସାଙ୍ଗେ ଯୋଡ଼ିକି ରହିଲେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍। ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଚାଲୁନ୍ ଯିମା। ଏନୁ କେନା ଏତେ ପତର ପଡ଼ିଯାଇସି। ଅଛି ଫ୍ରେଣ୍ଡସ୍ ମୋର୍ ଝିଅ ଘର ରନ୍ଧା ଘରେ ଆଉ ଚାଲିছে ରନ୍ଧାବଢ଼ା ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ। ଡାଲି ହେଇଗଲାନ, ବସେଇଛେ ଆମ୍ବିଳ। ଆଜି ତ ସୋମବାର, ଶ୍ରାବଣ ସୋମବାର, ବିନା ପିଆଜ ରସୁଣ ହିଁ ହେବା। ତ ସମସ୍ତେ ଆସିକିରି ଇନୁ ଏକା ରାକ୍ଷୀ ବାନ୍ଧି ଯେନ୍ ଆସନ୍, ଗେଟ୍ ଟୁଗେଦରଟେ ହେବା। ଭାତ, ଡାଲି, ତରକାରୀ, ଆମ୍ବିଳ ଆଉ କାଣା କାଣା କର୍ମା। ତ ଆମ୍ବିଳ ପ୍ରାୟ ହେଇ ବସିଲାନ। ଏତ୍କି ବେଲେ ତକ ଆମର ପନିପରିବା କଟାକୁଟି ଚାଲିଥିଲା। ମା ଝିଅ ଏତେ ଗପ ସପରେ ବ୍ୟସ୍ତ ଥିଲେ ଯେ ମୁଇଁ ଆଉ ଫୋନ୍ଟେ ବି ଫୋନ୍ ମାନେ ଭିଡ଼ିଓଟେ ବି କରି ନାଇଁ ପାରତି। ଧ୍ୟାନଟା ଇଆଡ଼େ ଅଛି। ସେଟା ହେଇ ହେଇ ବସିଲାନ, ତ ଟମାଟୋ ଟିକେ ପହେଲା ସନ୍ତୁଳିକିରି ଦେଇଦେଲି। ଦେଖ ଆମ୍ବିଳ କେନ୍ତା ମସ୍ତ ହେଇଛି। ସ୍ପେସିଆଲ ହେଇଛି ଆମର ଦେଖୁନ୍ ଘାଣ୍ଟ। ଆଉ ଘାଣ୍ଟ ତରକାରୀ ଆଡ଼େ ବସାଲିନ, ସିଆଡ଼େ ତ ଡାଲି ଆମ୍ବିଳ ହେଇଗଲାନ ଆମର। ତାଙ୍କର ସାଙ୍ଗମାନେ ଆସିଲେ, ମାମୁନି ଆମର କଥାବାର୍ତ୍ତା ହଉଛନ୍ ସିଆଡ଼େ। ପନିପରିବା ସବୁ ଏଇଟା ଯାହା ଯାହା ପନିପରିବା କହୁଛନ୍ ଘାଣ୍ଟରେ ଯେନ୍ଟା ମିଶବାର କଥା, କଦଳୀନୁ ଆରମ୍ଭ କରି କରି ଖମ୍ବ ଆଳୁ, ବିନ୍ସ, ଝୁନଗା, ମାଖନ, ଆଲୁ, ବାଇଗଣ, ଯାହା ଯାହା ସବୁ ପନିପରିବା ଏଠି କଟା ହେଇଛେ। ବେଶ ଏଥିରେ ଅଲଗା ସିଝେଇଥିଲୁ ବେଲେ କାବଲି ଚନା ଟିକେ, ଆଳୁ ଟିକେ ଆଉ ଆସିଛେ ପନିର ଯେନ୍ଟାକି ମିଶାମା। ବାକି ଯେଉଁ ପହିଲା ମସଲାକେ କଷିଦେମା। ନାଇଁ, ଆଜି ତ ଦିନ ଯାକି ଖୋଲା ଥିଲା ଯେ। ହେଁ, ମୁଇଁ ତ ଯାଇଛେଁ। ଆଉ କାଣା ଯିବା, ଜୋଇଁ ଗଲେ ବି ଶଳା ଗଲା ସାଙ୍ଗେ ନାଇଁ କାଁ ସମାନ। ଡାଲି ବସେଇଦେଲି, ତରକାରୀ ଡାଲି ଆମ୍ବିଳ ହେଇଗଲା ନ। ସାଙ୍ଗସାଥି କେନ୍ତା ଏମାନଙ୍କର ଗପ ଚାଲିଛେ ଖାଲି ଦେଖୁନ୍। ପଳେଇ ଆସିଲେନ ଆମର ସ୍ୱାତି, ଟୁନି, ସମସ୍ତେ ପଳେଇ ଆସିଲେନ। ମଜା ମଜଲିସରେ ଚାଲିଛେ ଦିନ। ରାକ୍ଷୀ ପୂର୍ଣ୍ଣିମା ଦିନ ତ ଏନ୍ତା ଏକା ହେସି, ସମସ୍ତଙ୍କର ଗହଳି, ଭାଇ ଭଉଣୀମାନଙ୍କର ସ୍ନେହ କିଏ ପାରେ ନାଇଁ କେ। ଚାଲୁନ୍ ଚାଲୁନ୍, କିଏ ଗୋଟେ ଫୋନ୍ କଲା, ଆମେ ପହିଲା ଉଠାସି, ତାରପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତରକାରୀରେ ପନିର ଟିକେ ପକାମା ବୋଲେ ଇଆଡ଼େ ପନିର ଟିକେ ଛାନି ଦେସି। ଏମିତି କରିଛନ୍ ଆମସଡ଼ା, ଯେନ୍ ସୋର କରୁନ୍ ଆମସଡ଼ା ଆମେ ବନେଇଥିଲା, କେନ୍ତା ଲାଗୁଛେ ସେମାନେ ହିଁ କହିବେ। କେମିତି ହେଇଛି ଟୁନି ଆମ୍ବ ସଡ଼ା?
100 100।
100ରୁ 100 ନାଇଁ?
ମୁଁ କିଛି କରିନି, ସେମାନେ।
କାଣା ରେ ବାବୁ?
ଚା ପିଇବ କହୁଛି।
ଚା ଟିକେ ବସାମା, ଚା ପିଇବ? 12:30 ହେଲାନ, ଇଆଡ଼େ ବସିଛି ଆମର ଚା। ଆଉ ଦେଖୁନ୍ ଟୁନି ଆମର ଧରିକିରି ଆସିଛନ୍ ମଣ୍ଡା ପିଠା। ଆମର ଆଡ଼େ ଯେନ୍ତା ନିକେ ମଣ୍ଡା କରସୁଁ ଆଉ ପିଠାକେ ସାଧା କାକରା ନି କରସୁଁ। ଇମାନେ ଯଦି ପୁର ନାଇଁ ଦିଆହେଲେ ସିଆଡ଼େ କହେସନ୍ ବାଞ୍ଝ କାକରା, ମାନେ ମଝିରେ କିଛି ନାଇଁ ଥାଏ। ଆଉ ଏଇଟାକେ ଆମେ ତ ମଣ୍ଡା କହେସୁଁ, ବାକି ଆମର ଆଡ଼େ କାକରାଟା ସାଧା ଆସେ କି ନାଇଁ, ସେମାନେ ପୁର କାକରା ଯେନ୍ଟା କହେସୁଁ ଆମେ, ସେମାନେ ସାଧା କାକରା ନି ବନନ୍ କେବେ। ଆଉ ଯଦି ବି ବନାଲେ ନା ଖାଇବାକେ ନାଇଁ ଦିଅନ୍, ମାନେ ବାଞ୍ଝ କାକରା ବୋଲିକିରି ଝିଅମାନଙ୍କୁ ଖାଇବାକେ ନାଇଁ ଦିଅନ୍। ଭାତ ଆମର ହେଇ ହେଇ ବସଲାନ।
ତ ଏତେ ଏତେ ଭାତ ଯେହେତୁ ଗାଳି ନାଇଁ ହୁଏ, ଛାଣିଦେମା। ସାମାନ୍ୟ ଆଉ ଟିକେ ହେବା। ସରିଲାନ ସବୁ। ପାପଡ଼ ହେଇଗଲେ ବାପାଙ୍କର ଲାଗି ଦେଇଦେମି। ବାପା ନାଇଁ ଆସନ୍ ତ ହୋତା ଆଜ୍ଞା ପଲେଇ ଆସିଲେ ନ, ବାପାଙ୍କର ଲାଗି ପଠେଇଦେମା। ହେଟା ଆରୁ ହେଟା।
ଦିଅ ଦିଅ, ପୋଡ଼ି ଯିବା ଦେଖି। Mix veg.
ଆରେ ରାକ୍ଷୀ ଆରମ୍ଭ ଷ୍ଟାର୍ଟ ହେଇଗଲା।
ଆଜି ରାକ୍ଷୀ, ହ୍ୟାପି ହ୍ୟାପି ରାକ୍ଷୀ।
ହାପି ରାକ୍ଷୀ। ରାକ୍ଷୀ ପୂର୍ଣ୍ଣମୀ ଗେଟ୍ ଟୁଗେଦର ଷ୍ଟାର୍ଟ ହେଇଗଲା।
ସମସ୍ତେ ପଳେଇ ଆଇଲେଣି ଗେଟ୍ ଟୁଗେଦର। କିଏ କାହାକୁ ରାକ୍ଷୀ ବାନ୍ଧୁଛି ଯେ କିଏ ଜାଣି। ଏଟା ଦେଖମା ଆର ବର୍ଷ ବର୍ଷ ଗୋଟେ।
ଆରେ ଦୁଇଟା ନୂଆଟା ଥିଲା, ମୁଁ କହିଲି ଗୋଟେ ବାହାର କରିଦେ, ଆଉ ଗୋଟେ ବାହାର କରିଦେବ, ସେଟା ବି ପିନ୍ଧିଦେବ, ଫୁଟିଗଲା।
ଆଚ୍ଛା, ହଁ, 3 ବାଜିଲାଣି, 2:30 ହେଇଗଲା।
ତ ଆଜି ନା ରାକ୍ଷୀ ପୁନି ଗୋଟେ ଅଲଗା ଟାଇପ୍ର ହେଇଛେ। ସକାଳୁ ଭଉଣୀମାନେ ଯେନ୍ ଜୁଗିକରି ବସିଥିସନ୍, ସକାଳୁ ସକାଳୁ ରାକ୍ଷୀ ବନ୍ଧା ଚାଲସି। ତ ଆଜି କାଣା 1-1:30 ବଜେନୁ ଆରମ୍ଭ ହେଇକରି ସନ୍ଧ୍ୟା 6 କି 7 କେତେବେଳେ ତକ ଅଛି, ଯେନ୍ ମାନେ କରୁଛନ୍ ଜାନବେ। କେତେବେଳେ ତକ ଅଛି? 7 ବଜେ ତକ?
ନାଇଁ, 9 ବଜେ ତକ, 9 ବଜେ ତକ।
ରାତି 9 ବଜେ ତକ ଅଛି?
1:32ରୁ 9 ବଜେ ତକ।
ବାପରେ, ଅଲଗା ଟାଇପ୍ର ନାଇଁ କେଁ? ତ ଦେଖୁନ୍, ସବୁ ଭଉଣୀମାନଙ୍କର ରାକ୍ଷୀ ଖାଲି ଏଇଟା ପୁରା କାଣା ଦୁକାନ କି କାଣା?
ନୂଆ ରାକ୍ଷୀ ଦୋକାନ।
ରାକ୍ଷୀ ଦୋକାନ। ବାପରେ, ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ଅଛି। ବାକି ମୁଇଁ ମିସ୍ କରିଛେ ମୋର ଭାଇମାନଙ୍କୁ।
ରକ୍ଷାବନ୍ଧନ
କେତେ ସୁନ୍ଦର ରାକ୍ଷୀ ମାନେ ଅଛି। ଦେଖ, ସବୁ ଭଉଣୀମାନଙ୍କର ଯେତେ ଖୁସି କି ଆମେ ନାଇଁ ଜାଣିଥି ବୋଲିକିରି ଆମେ ଛୁଆ ଦିନୁ ଆମର ଭାଇମାନଙ୍କୁ ବି ଏନ୍ତା ରାକ୍ଷୀ ବାନ୍ଧୁଥିଲୁ। ଆଉ ଯେତେବେଲେ ଜାଣିଲୁ ଆମର ଘରେ ରାକ୍ଷୀ ନାଇଁ ଯାଏ ବୋଲେ ପୋଜନ୍ତିଆ ନାଇଁ ଯାଏ, ତାପରେ ଆମର ଘରଟା ଏନ୍ତା ଅଘଟଣଟେ ହେଇଗଲା ନା, ବୋଲେ ଆମର ଘରେ ଆଉ ରାକ୍ଷୀ ପୁନି ବନ୍ଦ ହେଇଗଲା। କିନ୍ତୁ ଭଗବାନ ମା ମଙ୍ଗଳା, ମା ସର୍ବମଙ୍ଗଳା ସବୁବେଲେ ମୋର୍ ଭାଇମାନଙ୍କୁ ସବୁବେଲେ ସର୍ବଶୁଭେ ଘଣ୍ଟ ଘୋଡ଼େଇକି ରଖିଦଉନ୍, ମା ତାଙ୍କର ପଣତ କାନରେ ଘୋଡ଼େଇକି ରଖିଦଉନ୍ ମୋର୍ ସବୁ ଭାଇ ଭଉଣୀମାନଙ୍କୁ, ହେତ୍କି କହେମି। ତ ମୋର୍ ଭାଇମାନଙ୍କୁ ସମସ୍ତେ ଯେତେ ବଡ଼ ଅଛନ୍ ଆଶୀର୍ବାଦ ବି କରୁନ୍ ଯେ ମୋର୍ ଭାଇମାନେ ଯେ ନଥାଉନ୍ ଭଲ କରି ଶୁଭେ ଶୁଭେ ଥାଉନ୍। ଚାଲୁନ୍, ଇ ଭାଇ ଭଉଣୀମାନଙ୍କର ରାକ୍ଷୀ ବନ୍ଧନ ଦେଖମା।
ତୁ ସାଇନୁ ଆରୁ ଜିଜୁ ଭାଇନାଙ୍କର ଏମାନଙ୍କର।
ଏଗୁଡ଼ା ସବୁ।
ଷ୍ଟେଜଟା ସେଇଟା।
ଏଥରକ ଭିତରକୁ ପଳେଇ ଆସିଛି ଷ୍ଟେଜଟା।
ଓ, ସେଠି ଥାଏ।
ଷ୍ଟେଜଟା ଭିତରକୁ ପଳେଇ ଆସିଛି ଆଉ।
ଭାଇ, ଷ୍ଟେଜଟା ତ ସେ ଧଳା।
ହଁ ରେ ପିଲେ, ଲାଇଟ୍ ଦିଅ, ଲାଇଟ୍ ଦିଅ।
ଏଇପଟେ, ଏଇପଟେ ଦେଖାଅ।
ମୋର ଶ୍ୱଶୁର ହେଡ଼େ ଲାଇଟ୍ ଜଲେଇଛନ୍ ପିଲେ, ଲାଇଟ୍ ଦିଅ।
ଇଏ ବା ଏଇଟା ଗୋଟେ ନୂଆ ଲାଗିଲାଣି।
କେବେଠୁ?
ଇବା, ହେ ଦେଖ।
ଏମିତି କଣ ଠିଆ ହେଇଛୁ? ଭୀମ ନାଇଁ ପୁରା।
ଶପଥ ନଉଛୁ ନା କଣ?
ସେଣ୍ଟ୍ରାଲ ସ୍କୁଲ ପ୍ଲେଜ ମନେ ପକଉଛ ନା କଣ?
ଶପଥ ବାଲା ବି ଟିକେ ହସନ୍ତି।
ତମ ସ୍କୁଲ ପ୍ଲେଜ ମନେ ପକଉଛ?
ଦେଖୁଛ ର ସେ ଚନ୍ଦନ ନେବି। ବିଜୟୀ ଭବ। ଦେଖିଲ ଟୁଡୁ।
ତମେ ଦି ଜଣ ଯାକ ବସିଯାଅ,
ଦି ଜଣ ଯାକ ଚେକା ପକେଇ ଦି ପଟେ ବସିଯାଅ।
ଝାଳ ପୋଛେ।
ଆଉ ତମେ ମଝିରେ ଛିଡା ହେଇଥାଅ।
ତ ପହିଲା ପାଲି ଏଇଟା ମୋ ନାତିର।
ଏ ଯା ଯା ଯା, ରାକ୍ଷୀ ଧର।
ଆଗ ସିନ୍ଦୁର ଲଗା। ଆସୁନାହାନ୍ତି ବେ, ପାଖକୁ ଆସ, ହବନି।
ତାଙ୍କର ମା ମାନେ ଏଇଟା ସବୁ ବତଉଛନ୍।
ଆଉ ସାଇନୁ।
ତା ଭାଇ ଦେଖ, ଦେଖୁନୁ, ଜାଣି ଜାଣି ଲାଗୁଛି।
ହଁ, ତାପରେ ଗୀତ ପଛରେ ହେବା ଯେ।
ଯାଇକି ସବୁ କରିବୁ।
ହେ ମୋର୍ ଜୁଆଇଁ ହେତ୍କି ବେଲୁ ଦେଖ ଉଠିକରି 5 ବଜେନୁ ମନ୍ଦିର ଯାଇଛନ୍ ଗାଧି ପାଧି କରି, ତାଙ୍କର ହାତେ ଦୀପ ନାଇଁ ଜଲବା ଯେ ଇ ମେପର ଖେରି ମାନଙ୍କର ହାତେ ଦୀପ ଜଲବା।
ଆରେ ଆଉ ଟିକେ ଇଆଡ଼କୁ ବସିଲାନି।
ଦିଅ ପହିଲା।
ଯାଉନୁ ପାଖକୁ।
ଦି ପଟେ ଦି ଜଣ ବସିଲେ।
ଆଲୋ ସିନ୍ଦୁର, ସିନ୍ଦୁର ଟିକେ ଫାଷ୍ଟ ଲଗେଇ ଦିଅ ତାକେ।
ଜଣେ ସିନ୍ଦୁର, ଜଣେ ସିନ୍ଦୁର ଏମିତି।
ତମେ ସାମ୍ନାରେ ଫ୍ରଣ୍ଟ ବସ ମମି, ହେନୁ ନି ଆସେ।
ଆସছে ଯେ।
ମୁହଁ ଚାହୁଁନୁ ଡୁଡୁଲୁ।
ଆରେ ଟୁଟୁ ଟିକେ ଉପରକୁ ମୁହଁ କରୁନୁ।
ଆରେ ଏମିତି ଟିକେ ନା ପୁରା ଇଏ କରିଦିଅ।
ଏ ମା। ମୋ ନାତିକେ ପୁରା ଷ୍ଟାଚୁ କରିଦିଅ।
ବିଜୟୀ ଭବ।
ବିଜୟୀ ଭବ ପରେ ମୋର ବୁଆ ବାବା ବୋଲି ଦେଇଛି ତୁ।
ଇଏ ସାଇଡ୍ ହେଇଯାଉଛି କଟି।
ଦେଖା।
ଟାଇଟ୍ କରିକି।
ଆଉ ଗୋଟେ ଲଡୁ ପ୍ୟାକେଟ, ସେ ପ୍ୟାକେଟ।
ଯାହା ଖାଇପାରିଲୁ ଆଉ ଦେଖିକିରି ଖାଇବୁ ଟିକେ।
ହଉଛନ୍ତି।
ଆଗେ ଦେଖ।
ଏ ଦୀପ ବୁଲ ତାକୁ,
ଦି ଜଣ ମିଶିକି ଥାଳିଟା।
ଥାଳିଟା ଟିକେ ଦି
ରୁହ ରୁହ ଗୋଟେ।
କେମିତି ମୁହଁ କରୁଛି ଦେଖ।
ଭଲ ର, ଆଖି କାହିଁ?
ମୋ ନାତିର ମୁହଁ ଖାଲି ଦେଖ।
ଆଖି ବୁଲଉଛି ଦେଖୁନୁ।
ଏଇ କଟି ଯାଉଛି ସେ।
ଫ୍ୟାନଟା ଦେଇଦିଅ ରେ।
ଦୀପ କାମ ସରିଗଲା ତ?
ଜଳିବା ଇଏ ପୁଣି ଲଗେଇବ ନାଇଁ ତମମାନେ।
ଦୀପ କାମ ସରିଲାଣି।
ନାଇଁ, ସରିନି।
ତାପରେ ଏମାନେ ଦେବେ ନାଇଁ, ମାନେ ବାନ୍ଧିବେ, ଲାଇନରେ ଅଛନ୍।
ହଁ, ସବୁ ଲାଇନରେ ଅଛି।
ସବୁ ଲାଇନ ମେ ରହ, ଲାଇନ ମେ ରହ।
ନାଇଁ, ଦୀପ ଲିଭିଯିବ ସାଙ୍ଗେ ସାଙ୍ଗେ।
ଯା ପେଞ୍ଜା ଦୋକାନଟା ରଖିଛନ୍ ରାଖି ଆଉ।
ବସି ପଡିବ, ଫଟୋଟା ନେଇଯିବା।
ଆଣ ଦେ, ଆଣ ଦେ, ଆଣ ଦେ।
ମାଉସୀ।
ଆଉ ଡୁଡୁ ଯୋଉ ରେଟରେ ଅନଉଛୁ।
ସେ ଡରେଇ ଦଉଛି।
ଆଲୁଅ ପଡ଼ିଯିବା ସିଆଡ଼େ।
କେତେ ଟାଇମ୍ ଲାଗୁଛି ଆଉ ତତେ?
ଏ ଜଣେ ଜଣେ କରି ଆସିଲେ। ବଡ଼ ପୁଅ ବି ଆମର ପଳେଇ ଆସିଲେ।
ଟିକେ ରାକ୍ଷୀ ବାନ୍ଧେ।
ତମ ଭଉଣୀ ମାନଙ୍କୁ ଯାହା ମାଗିବ, ମତେ କଣ ମାଗି ଆସିଛ ଗିଫ୍ଟ?
ହେଁ, ଆସ ଆସ।
ମୋ ଗିଫ୍ଟ।
ଆଗ ତୁମର ଭଉଣୀ ମାନେ ନେ ଲାଗନୁ, ସେଟା ସବୁ ଟକାଟକି। ଦେଖି ଦେଖି କେତେ ହେଲା।
ସବୁ ଭାଇନା ଖାଇବେଲ ମା।
ତମର ବିଜୟରଟା ପଳେଇ ଆସିଲା ରାକ୍ଷୀ। ସୁନ୍ଦର ସୁନ୍ଦର ରାକ୍ଷୀ ହେଇଛି ବାକି।
ଫଟୋ ଟିକେ କର।
ମାମୁନି କର।
ମାମା, ଫଟୋଟା ନେଲୁ। ସାଇନୁ, ଫଟୋଟା ନେ।
ହୁଇସିଲ ମାର, ହୁଇସିଲ ମାର, ହୁଇସିଲ ମାର, ସେ କହିଲା।
ଦରବାରରେ ଯେନ୍ କଂସ ମାନଙ୍କର ଯେନ୍ ପୁରା ଏକଦମ ଗୋଟେ ନାଇଁ ଥିସି ବୋଲେ ଗୋଟେ ନାଇଁ ପିନ୍ଧସନ୍ ରଜା ମାନେ ହାତେ ନାଇଁ ପୁରା ହେନ୍ତା ଦିଶେ ନା। ବହୁତ ସୁନ୍ଦର ନା ଆମର ମୁନାର ପାଳି।
नहीं, हमें देखो, देखिए, इधर राखी बंधनी चल रही है। देखो देखो, अरे देखो, ठीक है।
ଟେକି ଦଉଛ ମାମୁନି, ରବର ବ୍ୟାଣ୍ଡ ଥିବ।
देख, कैमरा।
କ୍ଲଚର ମାରିଦଉନୁ, ବଡ କ୍ଲଚର।
ଏ
ଫଟୋଟା ଉଠା, ଉଠେଇଲୁ ଏଇ।
ନାଇଁ, କେତେବେଳେ?
ଉଠଉନୁ।
ଏଇଠି ଉଠା ଚାଲିଛି ତ।
ଏ ଡୋଡୋ, ଆ ପୁରା ଏ ଡୋଡୋ, ଉଡ଼ା ଉଡ଼ା ଉଡ଼ା। ହେଇଗଲା, ରାକ୍ଷୀ ବନ୍ଧା ସରିଗଲା, ଏବେ ତୁ।
ଆମର ସେ ଝୁମା, ଗୁଗୁ ସମସ୍ତେ ପଠେଇଲାଟା ଅଛି ପରେ।
ଗୁଗୁ ସମସ୍ତଙ୍କଟା।
ସମସ୍ତେ ଯେନ୍ ପଠେଇଛନ୍ ହେଇଥିଲେ ତ ପେଞ୍ଜେ ପେଞ୍ଜେ ହେଇଛୁ ସମସ୍ତଙ୍କର ହାତ ପେକ୍ ଆଉ।
ଏ ଡୋଡୋ, ଗିଫ୍ଟ କୁଆଡ଼େ ଗଲା କିରେ?
ହେନ ଅଛେ ରେ ସେ କଞ୍ଚା ଅମୃତଭଣ୍ଡା, କଞ୍ଚା କଦଳୀ, କଞ୍ଚା ସବୁ ଅଛେ, ଗୋଟେ ଗୋଟେ ଦେତେ ଯାଅ କଣ।
ପୁରା ମୁଣ୍ଡରେ ଲୁଗା ଦେଇ ଠାକୁର।
ନାଇଁ, ହେଟା ହିଁ କରବାର କଥା।
କିନ୍ତୁ ଆମ ପଟେ ରାକ୍ଷୀ ବାନ୍ଧିଲେ ଯୋଉ ବାହା ସାରିଥିଲେ ଖାଲି ମୁଣ୍ଡରେ କରନ୍ତିନି।
ଏମିତି ଅଛି।
କିଏ ନା କରନ୍।
କରନ୍ତିନି।
କେନ୍ସି ବି ପୂଜା ବିଧି ହେଲା ଆମର ମୁଣ୍ଡରେ ଓଢ଼ଣା ରହିବାଟା ଜରୁରୀ ଏ। ଆମର ପରମ୍ପରା, ଆମର ସଂସ୍କୃତି।
କକେଇ, ଆଡ଼େ ଦେଖ।
ମୁନା ବେଟା, ହାତ ଟିକେ ଦେଖ, ହାତ।
ଏମିତି ଖିଆ ଯାଏ, ଦେଖ।
ମସ୍ତ।
ସିଏ ଯେମିତି କହିଲେ ଏଇଟା।
ଆଉ ଏବେ ପଲେଇ ଆସିଲା ଆମର ପ୍ରତୀକ।
ଆରକୁ ଆସେ।
ତୋ ଫୋନ ଆସୁଛି।
ସିଟି ମାର।
ଫ୍ୟାନଟା ଦିଅ ରେ।
ସେ ରାକ୍ଷୀଟା ଓଲଟିବ।
ଢିଲାଟା।
ଢିଲା।
ସବୁ ଭିଡ଼ିଓ କରିଛନ୍ତି। ଆମେ ଖୁଆଇର, ଇଏ ଆମକୁ ଖୁଆଇର, ଆମେ ଖୁଆଇର।
ଭିଡ଼ିଓ କିଏ?
ଏଇଟା ମୋଟା।
ଡୁଡୁ ଖାଲି ରାକ୍ଷୀ ବାନ୍ଧିବା ପାଇଁ ବସିଥିଲା ନା, ତ ବାକି ସବୁ ଟାଇମରେ କ୍ୟାମେରା
ଦେଇଦବ।
ହେ ଭଗବାନ!
ଆଉ ଗୋଟେ ବଞ୍ଚିଲା।
ଦେନ ଟିକେ।
1, 2, 3, 4।
ବାକି ହାତ ମାନେ କେତେ ସୁନ୍ଦର ଦିଶୁଛି ନା?
ମତେ ତ ବାନ୍ଧି ଦେଇଥିଲେ ସ୍କୁଲରେ, ଆମେ ସେଦିନ ସେଲିବ୍ରେସନ କରୁଛୁ, ମୋ ହାତ ପ୍ୟାକ୍ ହେଇଯାଇଥିଲା।
ବହୁତ ସୁନ୍ଦର ଦିଶୁଛି।
ରାକ୍ଷୀ ତମକୁ ବାନ୍ଧିଥିଲେ।
ସମସ୍ତେ ସମସ୍ତଙ୍କୁ ବାନ୍ଧିବାର କଥା।
ଐଶ୍ୱର୍ଯ୍ୟା ଆସିବ ବୋଲି ଏବେ ଫୋନ କରିଥିଲି।
ଖାଲି ଭାଇ ଭଉଣୀକେ ରକ୍ଷା କରିବା ଏଇଟା ନୁହେଁ ସେ।
ହଁ, ସମସ୍ତେ।
ସମସ୍ତେ ସମସ୍ତଙ୍କ ରକ୍ଷା କରିବା ଏକ ନାଇଁ କହ ସମସ୍ତେ।
ଗଲା ଗଲା ଗଲା।
ଆଉ?
ଗଲା ଗଲା ଗଲା।
ନା। ପୁରା ଖାଇବ।
ରାକ୍ଷୀରେ ବାନ୍ଧିକରି ଗଲା ରାକ୍ଷୀ ବନ୍ଧନ। ତ ରାକ୍ଷୀ ବନ୍ଧନ ଉପଲକ୍ଷେ ନାଇଁ ବେଟା, ଏନ୍ତା ନାଇଁ କର।
ସମସ୍ତେ।
ରନ୍ଧାବଢ଼ା ତ ସରିଯାଇଛେ, ତ ଆଜ୍ଞା ନେଇ ଆସନ୍ତାଲି ଖିଲାଡ଼ିମାନଙ୍କର ଖାନା ପିନା ବ୍ୟବସ୍ଥା କରି ବସମା। ଖାନା ପିନା ଅଧେ ସେମାନେ ଉପରେ ଖାଇସାରିଦେଲେ ନା, ବାକି ମୁଇଁ ନା ବଢ଼ାବଢ଼ି କରୁଥିଲି ବୋଲେ ଆଉ ସତ କଥା ନାଇଁ କରିପାରୁନା ଭିଡ଼ିଓ। ତ ଦୁଇ ସାଙ୍ଗ ବସିଛନ୍ ଖାଇ ଗଲା, ତୁମେ ଖାଇଲା ବେଲେ ମୁଇଁ ଭିଡ଼ିଓ କରି ନାଇଁ ପାରିଲି। ହଁ, ବାକି ମାନେ ଅଛନ୍ତି। ହ୍ୟାଲୋ। ଫାଇନାଲି ମୋର ଖାନା ପଳେଇ ଆସିଲା। ମୁଇଁ ଡାଲି ନାଇଁ ଆଣିକି ମାମି ଆମର ବୋଲଛନ୍ ଏଟା ଡାଲି କେନ୍ତା ନାଇଁ ଆଣିଲ ବୋଲି। ବାକି ଡାଲି ଅଛି ଇନେ, ଆହୁରି ଅଛି ଡାଲି। ବାକି ମୁଇଁ ଆମ୍ବିଳ ଯେହେତୁ ହେଇଛି ଡାଲି ଟିକେ ନାଇଁ ଖାଏ, ଖଟା ତ ବେଶୀ ନାଇଁ ବୋଲଛନ୍, ତ ଆମ୍ବିଳ ଟିକେ ଖାଇମା ଆଜି। ସେଠି ବି ଲୁଣ ମିର୍ଚା ଟିକେ ମେଥି ଦେମା।
ହରି ବୋଲ।
ହୋଟେଲ ଦୋକାନ ଖୋଲିଲା। ଖାନା ସରିଲା ପରେ ଦେଖୁନ୍ କେନ୍ତା ସୁନ୍ଦର ସଜେଇକରି ଆମର ମାନେ ସବୁଦିନ ଏଇଟା ତାଙ୍କର କାଣା କହେସନ୍ ଅଭ୍ୟାସ ହେ। ବିଚରା ଆମେ ମାନେ ଖାଇସାରମୁ କି ଖାଇ ବସିଥିମୁ ବି ସଜପତ୍ର କରି ବସନ୍। ସେଠି ଟିକେ ପଡ଼ବା ଲେମ୍ବୁ, ଫେର୍ ବିଟ୍ ଲୁଣ ନାଇଁ କେଁ, ବିଟ୍ ଲୁଣ, ଜଲଜିରା, ବିଟ୍ ଲୁଣ ସବୁ ପକେଇକିରି ଏତେ ସୁନ୍ଦର ପୁରା କୋଲ୍ଡ ଡ୍ରିଙ୍କସ୍ ବନାସନ୍। ପୁରା ଉଫୁଲିଗଲା ନା? ଟା ପଳେଇ ଆସିଲା। ହଁ, ତ ରକ୍ଷାବନ୍ଧନ ବି ସରିଗଲା। ଏତ୍କି ବେଲେ ତକ୍ ଜୁଗିକିରି ବଇଥିଲେ ଆମର ଛୁଆମାନେ କାଣା ଗିଫ୍ଟ ମିଲବା ବୋଲିକିରି।
ଭଉଣୀମାନେ
ହଁ, ଆମର ଛୁଆମାନେ ଆଉ ଆମର ଡୁଡଲୁର ଭଉଣୀମାନେ ଆଉ ଆମର ଛୁଆମାନେ କେଁ। ତ ଜୁଜୁଟା ଗିଫ୍ଟ ମିଲିଗଲା କେଁ? କାଣା ଅଛି ତ କମ ସେ କମ ଖୁଲ, ମୋ ନାତି କାଣା କାଣା ଦେଇଛେ ଆଉ।
ଭାଇ ଯେତେବେଳେ ଚାକିରି କରିବ ଭଉଣୀ ମାନଙ୍କ
ହଁ, ଭାଇ ଚାକିରି କଲେ ସେତେବେଳେ ନା।
ବାପ ହୋଟେଲରେ ଅଛ।
ଫାଷ୍ଟ ତ ହଁ।
ଭଉଣୀ ବି ବାପ ହୋଟେଲ।
ନାଇଁ, ଭାଇ ଚାକିରି କଲେ ଭଉଣୀ ଲାଗି ସେଟା ଗୋଟେ ବହୁତ ବଡ଼ ଗିଫ୍ଟ।
ହେଲା, ଏବେ ତ ସେତିକି ଖୁସି ଚାଲିଛି।
ଆରେ ହଁ।
ୱାଓ।
ହଁ, ବହୁତ ସୁନ୍ଦର।
ବଢିଆ କ୍ୟୁଟ୍ ଭଉଣୀ, କ୍ୟୁଟ୍ ଗିଫ୍ଟ ହେଇଛି ଆଉ।
ହଁ, ପୁରା ତୁମର ମାନଙ୍କର ଲେଖା ନେଇଛି। ପୁରା ତୁମର ମାନଙ୍କର ଲେଖା ଦିଶୁଛି ବି ସେଟା ନାଇଁ? ଏକା କଲର ବି କେଁ?
ୟେଲୋ।
ବାह, ମୋର ଫେଭରାଇଟ୍ କଲର। ୱାଓ।
ଅଛି।
ହଁ, ବହୁତ ସୁନ୍ଦର ଦେଖ। ହଁ, ଏଇଟା ତୋର ଭଳିଆ ଦିଶୁଛି ଆଉ ମସ୍ତ ହେଇଛି।
ମୋର ମୁଣ୍ଡରେ ଏଇଟା ଗୋଟେ।
କାଇଛେ ଭାଇକେ thank you କାଇଛେ କହିଲେ ରେ।
Thank you.
ଖାନା ପରେ କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ପରେ ଆଇସ୍କ୍ରିମ୍ ପଳେଇ ଆସିଲା। ତ ଚାଲୁନ୍, ମୁଇଁ ଆଇସ୍କ୍ରିମ୍ ଟିକେ ଏନ୍ଜୟ କରସି, ନହେଲେ ଏଇଟା ପୁରା ପିଘଲି ଯିବା। କାଁ ହେଲେ ଆଜି ତ ପୁରା ଏତେ ଖରା ହଉଛେ ନେଇ କହନ। ବାକି ଖରାରେ ନା ଆଜି ଆଇସ୍କ୍ରିମ୍ ବହୁତ ବଢ଼ିଆ ଲାଗ୍ବା। କଥା ହଉନ ସେ ଛୋଟଟା ନେଇକି ହାଡ଼େ ପିଘଲି ଯାଇଥିଲା ନ। ବାକି ଏଇଟା ବଢ଼ିଆ ଲାଗ୍ସି ଜାନି। ବେଲେ ଦେଖ, ବେନି କରା ହେବା, ବେନି କରା ହେବା ତାକେ।
ହଁ।
ହଁ, କର ନା। ଯୁଡ଼େ ଚୁଟି ହେବା ନାଇଁ କେଁ?
ହଁ।
ମସ୍ତ ହେବା। ଯୁଡ଼େ ଚୁଟି ହେଇଗଲା। ଚକୋଲେଟ୍ ବଣ୍ଟନ ଚାଲିଛେ, ଚକୋଲେଟ୍ ବଣ୍ଟନ। ସବୁ ସରିଲା ସରିଲା, ତାପରେ ଚକୋଲେଟ୍।
ଦେଖି ଦେଖି।
ସମସ୍ତଙ୍କର ଚକୋଲେଟ୍ ହେଇଗଲା ପିଲେ।
ଯାହା ମିଳିଲା ଛାଡ଼ିବା କଥା ନୁହେଁ। ଯାହା ମିଳିଲା ତ ଛାଡ଼ିବା କଥା।
ତୁ କଣ ମୋଠୁ ଡେଙ୍ଗାଟା ନା କଣ?
ସରିଗଲା। ସମସ୍ତେ ବହୁତ ଆରାମସେ ରହନ୍ତୁ, ଭଲରେ ରହନ୍ତୁ।
ବହୁତ ସୁନ୍ଦର ଭୋଜିଟେ ମିଳିଲା ବି।
ବହୁତ ସୁନ୍ଦର ଭୋଜିଟେ ହେଲା।
ନେକ୍ସଟ ଭିଡ଼ିଓ ମାନେ ଆହୁରି, ହଁ, ଶୁଦ୍ଧ ଶାକାହାରୀ।
ଶୁଦ୍ଧ ଶାକାହାରୀ ଭୋଜି।
ତାପରେ ନେକ୍ସଟ ଭିଡ଼ିଓ ମାନେ ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାର୍କେ ଯାଉଛେ, ଯେନ୍ଟାକି ଫେର୍ ଗେଟ୍ ଟୁଗେଦର।
ଆଉଥରେ ହବ।
ଆସିଲା ସେ ରଜ ବି ମାନି ପକାଲାନ। ତୁମର ପୁଅକେ କହିଦେବ ମୁଇଁ ବହୁତ ମିସ୍ କରିଥିଲି ବୋଲି, ହେଲା।
ହଁ ପରା, ସିଏ ତାର ତ ଜାଣି ସାରିଲାଣି ପରା ପରଦିନ ପାଇଁ।
କାଲି ଛଡ଼ା ହେଇଛି।
ହେଇଯାତି, ବଢ଼େ ଲେଖକଟେ ହେଇଯାତି। ଯେନ୍ମାନେ 30 ବରଷ, 40 ବରଷ, 50, କିନ୍ତୁ ଯେନ୍ମାନେ ନୂଆ ଲେଖୁଛନ୍ ସେମାନଙ୍କର ଭିତରେ ଗୋଟେ ଧାରଣା।
ଲେଖକ କୃଷ୍ଣଚନ୍ଦ୍ର ବାରିକ, ଯିଏକି ମାନ୍ୟରେ ମୋର ଭେନେଇ ଲାଗସନ୍ କୋଶଲି ଭାଷାରେ କହିବା ଲାଗି ଗଲେ, ସେ ହିଁ ଜାଣିଛନ୍। ଆଉ ତାଙ୍କର ସାଙ୍ଗେ ଆମେ ଛୋଟ ଦିନୁ, ମୁଇଁ ଯେତେବେଳେ ପ୍ରାଇମେରୀ ସ୍କୁଲରେ ପଢୁଥିଲି, ସେତେବେଳେ ଲାଲି ଆଉ ଜଇଁ ଥିଲେ। ଲାଲି ନାଇନ, ଲାଲି ଯଦି ଥିତା ବେଲେ ଇହାଦେ ତାର ବାପାର ଏସବୁ କୀର୍ତ୍ତି ଦେଖିକିରି ବଡ଼େ ହୁସର ହେତା। କିନ୍ତୁ ଏଇ ସୌତେନଟା ପ୍ରକୃତରେ ଭାବୁଛନ୍ ଯେ ସୌତେନକେ ନେଇକରି, ନାନୀର ଚରିତ୍ରକେ ନେଇକରି କି କାହାର ଚରିତ୍ରକେ ନେଇକରି ଏଇଟା ଲେଖା ହେଇଛି ବୋଲିକିରି। ନାଇଁ, ସେ ସୌତେନରେ ସର୍ବମୋଟ 17ଟା ଚରିତ୍ର ଅଛି। ଆର୍ ଏଇ ସୌତେନରେ ଗୁଟେ ଜିନିଷ ଭର୍ତ୍ତି ହେଇକିରି ଅଛି। ସୌତେନ ଭିତରେ ଜାଗରଣ ଅଛି। ସୌତେନ ଭିତରେ ଲେଖକ ପୁରେଇଛନ୍ ଇ ସଂସ୍କୃତିକେ, ପରମ୍ପରାକେ, ଗୀତ ନାଚକେ, ଲୋକ କଥାକେ। ଇଟା ପୁରେଇଛନ୍ ପହଲା ତ ପହଲା ଦୃଶ୍ୟନୁ ଢେଙ୍କି, ଯେନ୍ଟାକି ଧୀରେ ଧୀରେ ଲୋପ ପାଇବାର୍କେ ଯାଇଛି। ଢେଙ୍କି କୁଟାନୁ ଆରମ୍ଭ କରିକିରି ଶାଗ ଖର୍ଚ୍ଚା ତକ୍ ବିଭିନ୍ନ ପ୍ରକାର ଶାଗକେ ବି ଏଠାନେ ନେଇଛନ୍। ବଡ଼ି ଚୁରାନୁ ଆରମ୍ଭ କରିକିରି ବହୁତ ଜିନିଷ ଭିତରେ ଅଛି। ଦୁଇଟା ଚରିତ୍ର ଅଛି, ଦଶମୁ କହଲୁର ଚରିତ୍ର, ତାକେ ପଢ଼ିଲେ ଆପଣମାନେ ଜାନବେ କେଡ଼େ ବଢ଼ିଆଟେ ଚରିତ୍ର ଅଛି ସେ ଭିତରେ।
ଡାୟଲଗଟା କହିବି। ଦେଖ ତ ଗୋ, ଯେନ୍ତା ସେ ବିଲେଇ ଘଣ୍ଟି ଫେଣା ବଏଲା, ବାସ୍ନା ବାରି ବାରି ଆସଲା, ମନ୍ଦାର ରେ ମନ୍ଦାର ବୋଲି ତାହାକେ କେତେ ଗହମ କୀର୍ତ୍ତନ ସେକେ ହଉ। କରେ ବାଘ ଧରା, ତୁଇ ତ ଚୋର ସାଙ୍ଗେ ତୋର କାଁ ପଡଲା, ଗଲା କିଏ ଗଲା କିଏ ଆସଲା, କାହାକେ ଗଲା କାହାକେ ନ କର, ଆର୍ କାହାକେ ମନ୍ଦାର ବାବା। ସେ ଭାଇ ଭାଇ ହେଇଗଲେ ହାତେ କେତି ହେଲୁ, ତୋର ଗାତି ସୋଦେଇ ଆସବା କେନ୍? ଉଷାରଟାକେ ମନ ବହିବି ସେ କହରୁ ଧରା ପଡ଼ଲେ ମେଲିଆ ଦେବି, ହେତ୍କି ବେଲକେ ରତ୍ନପୁରା ଫଲସା କୁଟା ବୋଲେ ବି ଇଏ ନି ହବ। ଘରଟାକେ ମୋର ମନ ଛଡ଼େଇ ଦେଲେ ଲାଗେ ମୋ। ଘରଟାକେ ମୋର ବୋଲଛେ, ମୁଇଁ ଥିଲେ ତୋର କାମନା କୃଷ୍ଣା କହିପାରିବୁ ନା, ବୋଲା ବସିଆ।